ସେଠି କ'ଣ ନିଆଁ ମିଆଁ ଲଗେଇ ଦେଇ ଧୂଆଁ ମୁଆଁ କାଲି।
7%।
ମୋର 10 out of the 9.
ଓ ତାହେଲେ ଏଥର ଫାଇନାଲି ଆମେ ତାହେଲେ। ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଷି, ଆପଣମାନଙ୍କ ରିଷି ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଆପଣଙ୍କ ଚ୍ୟାନେଲ୍ ଭାବି ନିଅନ୍ତୁ, କାହିଁକିନା ଏଇଟା ମୋ ଚ୍ୟାନେଲ୍, ଏଇଟା ଆପଣଙ୍କ ଚ୍ୟାନେଲ୍। ଏଇଟା ଯେହେତୁ ଆପଣମାନେ ମୋ ୟୁଟ୍ୟୁବ୍ ଫ୍ୟାମିଲିର ଗୋଟେ ମେମ୍ବର, ତ ଖାଲି ଆଶୀର୍ବାଦ ଆଉ ଭଲ ପାଇବା ଦିଅନ୍ତୁ ସବସ୍କ୍ରାଇବ୍ ଆଉ ଲାଇକ୍ ମାଧ୍ୟମରେ, ସେତିକି ମୋ ପାଇଁ ବହୁତ କିଛି ହେଲା। ଆଉ ତ ଆଜିର ଦିନ କେମିତି କ'ଣ ଯାଉଛି ତ ଆପଣଙ୍କ ସହ ସେୟାର କରିବି। ଯେହେତୁ ଆଜି ସଣ୍ଡେ, ତ ଟିକେ ସ୍ପେଶାଲ୍ ରହିବ ବ୍ଲଗ୍। ଚାଲ ଆଜି ଯିବା ଆଗକୁ କ'ଣ ଦେଖିବା ଆଉ ଘରେ କ'ଣ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା, ମାନେ ସମସ୍ତେ କ'ଣ କରୁଛନ୍ତି ଘରେ ଉଠିକି। ତ ଚାଲ।
ଆଜିକା ପାଗ ପୁରା ଅନ୍ଧାରିଆ ପାଗ, ରଗଡ଼ା ପାଗ ହେଇଛି, ଅନ୍ଧାରିଆ ପାଗ, ବର୍ଷା ପବନ ବଢ଼ିଆ ଦଉଛି।
ଏଠି ମମି ତାଙ୍କର ଛଡ଼େଇବାରେ ଲାଗିଛନ୍ତି ମକା, ଆଉ ଆମର ପ୍ରସ୍ତୁତି ଚାଲିଛି ଘୁଗୁନି ହେବା ପାଇଁ ପ୍ରେସରରେ। କ'ଣ ରେ, ମୁହଁ ଧୋଇଛୁ ନା? ସେ ତ କେବେ ମୁହଁ ଧୋଉନି। ସେ ଉଠି କେବେ ବି ମୁହଁ ଧୋଇବନି। ଉଠିକି ଆସିକି ଦେଖୁଛି ଛଡ଼ା ହଉଛି କାହାର ନା ଖାଇବୁ ତାକୁ। ଆଜି କ'ଣ କ'ଣ ଆଇଟମ୍ ହବ ନାସ୍ତା ପାଇଁ? ଆକ୍ଚୁଆଲି ଆମର ଆଜି ନାସ୍ତା ପାଇଁ ବହୁତ କିଛି ପ୍ରସ୍ତୁତି ହେଉଛି। ତ ଚାଲ, ଭିଡ଼ିଓରେ ବନେଇ ରହିଲେ ସିନା ଜାଣିପାରିବେ କ'ଣ କ'ଣ ପ୍ରସ୍ତୁତି ହେଉଛି। ଆମର ଆସି ପହଞ୍ଚିଗଲା ଚାହା, ଆଜି ନାଲି ଚାହା। ଆକ୍ଚୁଆଲି ଯେହେତୁ କ୍ଷୀର ନାହିଁ, ଆଉ ଆଜି ଟିକେ ନାଲି ଚାହା ହେଇଛି। ଆଉ ଆମ ରବିବାରରେ ହିଁ ଆକ୍ଚୁଆଲି ଖାଇବା ହୁଏ, ମାନେ ଚାହା ହୁଏ। ଟିକେ ପିଇନେ ମାଇଣ୍ଡ ଫ୍ରେଶ, ସମସ୍ତେ ମିଶିକି ଟିକେ ଚାହା ପିଉ।
ସବୁବେଳେ ତ ନାଲି ଚା ହୁଏ ଆମ।
ଆମ ନାଲି ଚାହା ହୁଏ।
ଆମର ରବିବାର ଦିନ ହିଁ କ୍ଷୀର ସରିଯାଏ।
ଆକ୍ଚୁଆଲି ଆମର ରବିବାର ଦିନ ହିଁ କ୍ଷୀର ସରିଯାଏ ଆଉ ସକାଳୁ କେହି ଯିବ। ଆକ୍ଚୁଆଲି ବାପା ଆଜି ଯାଇଛନ୍ତି ଦୋକାନ ଆକ୍ଚୁଆଲି, କିନ୍ତୁ ସେ କ'ଣ ଅଲଗା କାମରେ ଯାଇଛନ୍ତି, ତ ତାଙ୍କୁ ତ କହିହବନି। ଆମେ ୱେଟ୍ ବି କରିପାରିବାନି, କାହିଁକିନା ଆକୁ ଏବେ ପିଇଲେ ପୁଣି ସିଏ ଆସିଲା ପରେ ଆମେ ଚାହା ପିଇଲେ ଖାଇବା କିସ? ତ ସେଥିପାଇଁ ଚାହା ଆସି ଆମ ପାଖରେ ପହଞ୍ଚିଗଲା। ମମି ବି ଚାହା ପିଉଛନ୍ତି। ଆଉ ଆମର ଜଣେ ଛୁଆଟେ ଚାହା ପିଏ, ସେ ଖାଲି ଭିଡ଼ିଓ ଅନ୍ କରୁଛି ବୋଲି ସେ ଚାହା ପିଇବନି ମନା କରିଦେଲା।
ଭଲ ଲାଗୁନି।
ମିଠା ଟିକେ ମମି ଟିକେ ମିଠା କରିଦେଲେ ନା ଓକେ, ସବୁ ବରାବର।
ଅଦା ପକେଇଦେବି।
ଆଉ ଟିକେ ଅଦା ପଡ଼ିଥାନ୍ତା।
ବାବା ମୋର ଅଦା ପକେଇଯିବା।
ମାନେ ଆକ୍ଚୁଆଲି ଥଣ୍ଡା ହେଇଥିଲେ ତଣ୍ଟି ମଣ୍ଟି ପୁରା କ୍ଲିୟର ହେଇଯିବ, କିନ୍ତୁ ପିଇବା କଥା ନାହିଁ ବେଶୀ ଚା, ଆଉ ଭୋକ ମରିଯାଏ ନା କ'ଣ ପାଇଁ। ତ ଚାଲ।
ଆମର କେହି ପିଉନାହାନ୍ତି, ଖାଲି ରବିବାର ଦିନ ଚା।
ଆମର ଆକ୍ଚୁଆଲି ରବିବାର ଦିନ ହିଁ ଚାହା ପିଆଯାଏ, ତା ମାନେ ପୂର୍ବରୁ ଆଉ କୌଣସି ବାର ପିଆଯାଏନି। ମାନେ ଏଟା ହେଲା ଯେରକମ କଣ ମାଂସ ଏକା ଖାଆନ୍ତି ସପ୍ତାହରେ ଥରେ, ସେମିତିକା ଏଟା ଆମର। ଆଉ ସକାଳୁ ଟିକେ ରବିବାର ଉଠୁ ଟିକେ ଲେଟରେ, ତ ସେଥିପାଇଁ ଆମର ଟିକେ ମାଇଣ୍ଡ ଫ୍ରେଶ ପାଇଁ ପିଇଦବ ଆଁ?
ଆମ କମ୍ପାନୀରେ।
A few moments later.
ଗୋଡ଼ ନା ଏଟା ବକ୍ସିଂ କରିବା ପାଇଁ ଏଟା କଣ କୁହନ୍ତି ଏଟାକୁ, କଣ ନା ଏ ଯୋଉ ଉଳେଇକି ମାରନ୍ତି ନା ବାଲି ବସ୍ତା ଭଳିଆ।
Boxing bag.
Boxing bag ଏଟା। ଗୋଡ଼ଟାକୁ ପାଇକି ତାର ଡୁମୁଛି ବୋଧେ, ମାଗଣା ପାଇଛି ଗୋଡ଼ଟାକୁ ଆଉ।
ବାପା ଆସିଗଲେ।
ଯା, ବ୍ରଶ କରିବା ଯାଅ।
ଏବେ ଏବେ ବାପା ଆସିଗଲେ, ଏବେ ଆମେ ବ୍ଲଗ କରିବା, ବାପା ଆସିକି ହେଲ୍ପ କରିବେ।
ହାତରେ ଆଗେ।
ଏଇ
A few moments later.
Friends, ଆଉ ଚାଲନ୍ତୁ ଦେଖିବା ସେଠି ଦେଖନ୍ତୁ କ'ଣ କରୁଛନ୍ତି ସେମାନେ। ସେଠି କ'ଣ ନିଆଁ ମିଆଁ ଲଗେଇ ଦେଇ ଧୂଆଁ ମୁଆଁ କାଲିଣି। ଦେଖିବା। इधर क्या करिस?
समझ रहे हो? समझ रहे हो?
ଏ ଭାଇ, ନିଆଁ ମିଆଁ ଲଗେଇ ଦିସ୍। ଏଟା କ'ଣ ମାନେ ନିଆଁ ଲଗଉଛୁ କାଇଁ?
ଜୁଆ ହଉଛି ନା ଗଛର।
ଏ ଜୁଆ? ଏଠି ଲଗେଇନି କି ସାର୍?
ବୋଇତାଳା, କଲରା ଗଛ, ପିଆଜ।
ହେ, ଏଠି ଲଗେଇନେ କ'ଣ ହବ?
ଏଠି ଲଗାଉଛି, ଧୂଆଁଟା ଟିକେ ଚୋରଉଥିଲେ, ତାପରେ ଦବା ଗଛର ପାଉଡରଟା, ପାଉଁଶ।
ଓହୋ, ମାନେ ଏଟା ହେଲା ଏଟା କୁହନ୍ତି ଖତ କରିକି ପକେଇବ।
ହଁ।
ଏଟା କହୁନ, ମୁଁ କହିଲି ନିଆଁ ମିଆଁ ଲଗେଇଦେଲେ କ'ଣ ସାଇଡରେ।
ଲେମ୍ବୁ ପକେଇଦେଲି, ଉଡ଼ିଯିବ।
ଓହୋ, ତୁ ଦାନ୍ତ ଘଷୁଛୁ, ଏଠି ନାଟକବାଜି କରୁଛୁ।
ଦାନ୍ତ ଘଷିକି ଗଛକୁ ଛୁଅନ୍ତିନି।
ଦାନ୍ତ ଘଷିକି ଛିପ ପକେଇ ଦଉଛୁ ଆସିକି ସେଠି। ହେଇ, ଏଇଠି ପକଉଛୁ, ଏଇଠି ପକେଇବା କଥା, ଖାଲି ପାଦରେ ବୁଲୁଛୁ, ସେ ଆର ପଟୁ ପକେଇ ପାରୁନୁ ତୁ।
ଦେଖନ୍ତୁ, ମାମୁଁ ପୁରା ମାନେ ଭିଲେଜ ଷ୍ଟାଇଲର, ଟୋଟାଲି ଗାଁ ଷ୍ଟାଇଲର କାମ ସବୁ କରୁଛନ୍ତି ଏଠି।
ବୋଇତାଳୁ ଟିକେ ଖାଇବି ବୋଲିକି ମୁଁ ଏତେ କଷ୍ଟ କରୁଛି।
ବୋଇତାଳୁ ଟିକେ ଖାଇବେ ବୋଲି। ଆମ ଦେଖନ୍ତୁ, ବୋଇତାଳୁ ଗଛର ଫୁଲ ଫୁଟିଲେ ଏଇଟା ବୋଇତାଳୁ ହଉନି। ଏଇ ହେଇଥିଲା, ମୁଁ ହେନା ଦିଟା ନେଇ ଖାଇସାରିଲିଣି। ମୁଁ ନେଇ ଖାଇସାରିଲିଣି। ହଁ, ମୁଁ ଛାଡୁନି, ମୁଁ ଖାଇସାରିଲିଣି, ବୁଝିଲ ନା? ମା, ଏଠି ହେଇଥିଲା ଫୁଲ ସବୁ ମୁଁ ତୋଳିକି ଖାଇସାରିଲିଣି।
ମାଟିନେ ସେଇରକମ ନା।
ବଡ ଆକାର ମାତିନେ ହେଇଯିବ। ଟେକ୍ନୋଲୋଜିଆ। ମାମୁଙ୍କ ହାତର ରାକ୍ଷୀ ଖୋଲା ହେଇନି, ଆମ ହାତରେ ସବୁ ଛିଡି ଗଲାଣି।
ମୋର ବାହାର ନାହିଁ, ସେ ଚେନ୍ ଟା ଖାଲି ସେଦିନ ଗାଧୁଆ ବେଳେ ବାହାରିଗଲା, ତାକୁ ରଖିଦେଇଛି।
ବାପରେ! ଆଉ ଜଣେ କଞ୍ଚା ଲେମ୍ବୁକୁ ତା ଦେହରେ ପକେଇ ଦେଇ କହୁଛି ପୋଡ଼ିକି ଖାଇମି। କି ଛୁଆ ଇଏ! ଏ ଲେମ୍ବୁ ଧରନା ବାକ୍। ଓହୋ।
ଷ୍ଟାଇଲ।
ନ ରଖିନି।
ଆରେ, ଫାର୍ଷ୍ଟ ଟାଇମ୍ 2 ଘଣ୍ଟା ବ୍ରଶ କରୁଛି।
2 ଘଣ୍ଟା ବ୍ରସ୍ କରୁଛୁ, ନହେଲେ ଗୋଟେ ମିନିଟ୍ ବ୍ରସ୍ କରିକି ପଳେଇ ଆସ, ହଁ ନା? ତ ଆକ୍ଚୁଆଲି ସେ ସବୁବେଳେ ଗୋଟେ ମିନିଟ୍ ବି ନୁହେଁ, ଗୋଟେ ସେକେଣ୍ଡରେ ପଳେଇ ଆସେ। ଏ ଆଜି ଫାର୍ଷ୍ଟ ଟାଇମ୍।
ଲେମ୍ବୁ ପାଚିଲା।
ଲେମ୍ବୁ ପାଚିଗଲା ନାଇଁ ତ?
ହଁ।
ଇସ୍, ଧୂଆଁ ଆଇଲା ମୁହଁକୁ। ତ ସେ ପାଉଁଶ ହେଇ ଚାଲୁ, ଆମେ ଚାଲ, ଆମେ ତାର ଆମ ଖାଇବା ଖୁଇ କରିବା। ମୁଁ ଦାନ୍ତ ହାତ ଘଷି ନାହିଁ ତ। ତମେ ଘଷିନ? ସେ ଚିଲଉଛି ମାନେ ଅଲଗା ଟାଇପ୍ ଚିଲଉଛି।
ଦେଖିଲେ ପୁରା ଘର ଇଏ ଉଠି ପଡୁଛି।
ତ ଆମର ଆସି ଖାଇବା ପହଞ୍ଚି ଯାଇଛି, କିନ୍ତୁ ମୋର ପହଞ୍ଚିନି, ତାର ପହଞ୍ଚି, ସେ ଖାଇସାରିଲାଣି କଥା। ଆଉ ମମି ତାଙ୍କ କଲରା କାଟୁଛନ୍ତି, କଲରା ଆଳୁ ଭଜା ହବ। ଆଉ ଦେଖନ୍ତୁ, ବାଇଗଣ ପୋଡ଼ା, ଏଟା ରହିବ ସାଇଡ଼ରେ। ବାପା ଖାଇବେ ପଖାଳ, ହଁ ନା? ଆଉ କ'ଣ ଆଇଟମ୍?
ଆଉ ଡାଲି।
ଡାଲି। ଯେହେତୁ ଆମର ଆଜି ସଂକ୍ରାନ୍ତି, ଆଜି ଲାଷ୍ଟ ନା, ତ ଆ ପରେ ରବିବାରର ଆଇଁଷ ଖିଆ ହବ। ଏ ରବିବାର ଖିଆ ହବନି। ଆଉ ଜଣେ ଖାଉଛି। ଆଉ ଗୋଟେ ଯିଏ ଖାଇବ ମକା, ତାକୁ ଦିଆହବନି ଚାଟ୍। କିସ କିସ?
ମୁଁ ଖାଇବିନି।
ସିଏ ଖାଇବ ମକା, ସିଏ ଖାଇବ ଧୋକା।
ସିଏ ଖାଇବ ମକା, ସିଏ ଖାଇବ ଧୋକା।
ମୁଁ ତ ଦେଖିନି, ଏଇଟା ରେକର୍ଡିଂ ହେଇଛି ନା?
ନା, ଏଆଇରେ ବନା ହେଇଛି। କହିଲା ଯିଏ ମକା ଖାଇବ ସିଏ ଦିଆହବନି। ତୁ ଖାଇଛୁ ମକା, ଦିଆହବନି ଚାଟ୍। ନା, ତୁ ମକା ଖାଇବୁ ମାନେ, ଖାଇଛୁ ମାନେ ତ ଦିଆହବନି ଚାଟ୍। ଛୁଆଟେ ଇଚ୍ଛା ଅଛି, ହେଲେ ନାଇଁ ନାଇଁ କରୁଛି ଟିକେ ଆଉ, ହଁ ନା? ମକା ଖାଇବୁ ନା ଚାଟ୍ ଖାଇବୁ? ଚାଟ୍ ଖାଇବୁ। ମୁଁ ବନେଇବିନି ଯେ ଚାଟ୍ ଖାଇବୁ କେର?
ମୁଁ ଦିଟା।
ଦିଟା ଏମିତି ଖାଇବୁ କି?
ସାନ ନା।
ସାନ ସେଥିପାଇଁ। ଓହୋ, ସେ ସାନ ବୋଲି ସବୁ ରକମ ଖାଇବ।
ସାନ କଟି ଛୁଆ ବା।
ଓ, କଟି।
ଆମ ଘରର ଆଉ କଟି ଛୁଆ କିଏ ଅଛି? ସେ କେତେ ଛୁଆ ଆଉ ଗୋଟେ ଗୁଡିଆ ଅଛି, ସେ ସେଠି ତା ମା ପାଖରେ ଅଛି।
ଛୁଆର ଇଚ୍ଛା ଅଛି, ହେଲେ ନାଇଁ ନାଇଁ କରୁଛି ଆଉ ଖାଇବନି ବୋଲି। ସେଟା ଖାଇବନି, ସେଇଟା ମକା ଖାଇତେ ଆକ୍ଚୁଆଲି ଇଚ୍ଛା ଅଛି ତାର, ହେଲା, କିନ୍ତୁ ସେ ମନା କରୁଛି, କହୁଛି ଚାଟ୍ ଟିକେ ଖାଇବି, ସେଟା ଖାଇବିନି, ନାଟକ କରୁଛି। ସେ ଜାଣିଛି ସେ ଜାଣିଛି କି ତ କନି କହିଲା, ମୁଁ ଯଦି ଏଟା ଖାଇବି ବୋଲି କହିବି ନା, ସେଟା ଖାଇବି ବୋଲି, ଏଟାର ଭାଗ କମିଯିବ।
ସେ ମକା ଇଏ ପସନ୍ଦ। କମିଯାଏ।
ମୁଁ ଟେଷ୍ଟ କରିସାରିଛି ନା।
ଟେଷ୍ଟ କରିସାରିଛି। ହଁ, ସେ ସେଇଥିପାଇଁ ଏଇଟା ଖାଇବ। ତ ଆମେ ଟିକେ ପ୍ରସ୍ତୁତି କରିଦେବା, ଆପଣଙ୍କୁ ସେୟାର କରିଦେବା କେମିତି କ'ଣ ବନଉଛି ଚାଟ୍।
ତ ଦେଖନ୍ତୁ, ଭାଇ କେରମ ଚାଟ୍ ବନଉଛନ୍ତି, ତାଙ୍କ ପ୍ରସ୍ତୁତ ଚାଲିଛି। ଦେଖନ୍ତୁ, ଭାଇଙ୍କ ହାତର ଚାଟ୍ ଖାଇବା ଆଜି ଆମେ। ଦେଖିବା କିସ ହଉଛି ଏବେ, କଣ ଟେଷ୍ଟ ଲାଗୁଛି।
ଆପଣଙ୍କୁ ଦଉଛି ଖାଇବାକୁ, ଆଉ ସେ ଟେଷ୍ଟ କରିକି କହିବ କେମିତି ଲାଗୁଛି। ଆଉ ତ ଚାଲ ଆଣେ ଟିକେ, ସେଠିକି ନେଇ, ସେ ପ୍ଲେଟ୍ ସେଠିକି ନେଉଛି। ଗୋଟେ କାମ କର, ପ୍ଲେଟ୍ଟା ହିଁ ଖାଇଦେ ତୁ, ନେ।
ମତେ ପିଆଜ ଉପରେ ଢାଳିରୁ।
ହଁ, ତ ଚାଲ ପ୍ଲେଟ୍ ସଜେଇଦେବା।
Done, ready.
ହଁ, ପୁରା ଟିକେ ପକେଇଦବା ହଉଛୁ, ଏଟା କ'ଣଟା କୁହନ୍ତି?
ଭୁଜିଆ ସେଉ।
ଆକ୍ଚୁଆଲି ମସଲା ବାଲା ପାମ୍ପଡ଼ି ପଡ଼େ। ଆମର ଦୋକାନକୁ ଆକ୍ଚୁଆଲି ଗରାଖୀ ମାନଙ୍କୁ ଆମର ଦିଆଯାଏ ସବୁ କିଛି। ଟିକେ ସସ୍ ଡାଲିଦବା।
ବାପାଙ୍କ ସସ୍।
କିଷାନ ସସ୍।
ବାପାଙ୍କ ହାତ ତିଆରି ସସ୍।
ବାପାଙ୍କ ହାତ ତିଆରି ସସ୍। ହଁ, ତ ବାପା ଯାଇ ପିସୁଥିଲେ ପେଡିର।
ବାସ୍।
ତମ ସସ୍ ଫେମସ, ସମସ୍ତେ କିଷାନ ସସ୍ ଖାଉଛନ୍ତି।
ଆଉ ଟିକେ ବିଟ୍ ଲୁଣ ପକେଇଦବା, ମାନେ ଟିକେ ସେଣ୍ଟ ଆସିବା ପାଇଁ।
ଆଗରୁ ତ ସେଣ୍ଟ ଅଛି, ସେଣ୍ଟ ପକେଇଦବା, ଅଛି ପରଫ୍ୟୁମ୍।
ହେଲେ ଆମର ଦୋକାନ ଚାମଚ ଦିଆହବନି, ଚାମଚ ନିଜେ ଆଣିକି ଖାଇବ ଘର ପାଖରୁ, ହେଲା। ଆଉ ତ ଚାଲ। ସେରମ ଖାଆନ୍ତିନି। ଏଇ ରକମ ଗୋଳା, ଏଇ ରକମ ଗୋଳେଇକି, ଏଇ ରକମ ଗୋଳେଇକି ଏମିତି ଏଇଟା କରିକି ହେଲା। ବଢିଆ ଅଛି।
ମୋର 10 ଆଉଟ୍ ଅଫ୍ ତୁମି 9।
ଓ, ତାହେଲେ ଏଥର ଫାଇନାଲି ଆମେ ତାହେଲେ ଦୋକାନ କରିବା, ଚାଟ୍ ଦୋକାନ। ବଢିଆ ଲାଗୁଛି କହୁଛି, ଭଲ ଯାବ।
ଆଉ ଭିଡ଼ିଓ ଅଫ୍ ତ ମୁଁ ଖାଇବି।
ଭିଡ଼ିଓ କଣ ଖାଇବି? ହଉ, ସେ ଖାଉ, ତାପରେ ସବୁ କେମିତି କଣ ରେଟିଂ ଦଉଛନ୍ତି ବାପା ମମି ଆସୁ ଦେଖିବା। ଆଉ ହବା ନିଅ। ଖାଇବାକୁ କେମିତି ଲାଗୁଛି?
ଏଟା କ'ଣ?
ଚାଟ୍ ପା।
ଏଗୁଡ଼ା ସବୁ କ'ଣ ପକେଇଛୁ?
ଆରେ, ଏଇ ଯୋଉ ଭୁଜିଆ।
ଏଗୁଡ଼ା କ'ଣ ଦରକାର?
ସସ୍ ପକେଇବି ନା? କେମିତି ଲାଗୁଛି?
ଶୁଖିଲା ଶୁଖିଲା ଲାଗୁଛି।
ହଁ, ଶୁଖିଲା। ତମେ ସେଟା ଯୋଉ ନା ଇଏ କରାଯାଏନି ନା, ସେଟା ଚା ଦୋକାନରେ ସେ ସବୁ ଗରମ କରି ପାଣି ଢାଳି ଇଏ କରାଯାଏ।
ତା ଖଟା ପାଣି କରିଥାନ୍ତା ଆଉ ଟମାଟୋ ସସ୍ କରିଥାନ୍ତା।
ଟମାଟୋ ସସ୍ ପକେଇବି ନା ନାହିଁ, ତମେ ଖାଇବ କି ନାହିଁ ସେଥିପାଇଁ। ଭଲ ଲାଗୁଛି ନା? ସତ ନା? ଯା ଭଲ ରେଟିଂ ଦେଲ। କେତେ ରେଟିଂ ଦବ କେତେ? ହଁ, କେତେ ରେଟିଂ ଦବ?
କେତେ ନେବୁ?
କେତେ ନେମି? କେତେ ଦବ କହୁନ?
10ରୁ 7%।
7? ମାନେ ଆଉ 3% କୋଟା ହେଲା କାହିଁକି? ଆଉ ପଡ଼ିନାହିଁ ବୋଲି ତମେ ଖାଇବ କି ନାହିଁ? ବାପା ଯାହା ହଉ ଦେଇଦେଲେ ରେଟିଂ 7।
ବଢ଼ିଆ ଲାଗିଲା।
ଭଲ ଲାଗିଲା ନା?
ଖାଇସାରିଲେଣି ତ ଏବେ।
ରେଟିଂରେ କେତେ?
10 में से 10।
ଓ।
और थोड़ा सा अच्छा होता था।
ଆଉ ଟିକେ ଭଲ ହେଇଥାନ୍ତା। ଆକ୍ଚୁଆଲି ମମି ଖାଇଲା ବେଳେ ମୁଁ ଭିଡ଼ିଓ କରିପାରିଲିନି, କାହିଁକି ଆମ ପିଠିଟା ଅଟକି ହେଇଛି, ପବନ କଲେ କିଆଣି ବଥା କରୁଛି, ମାନେ ଏଇଠି ମୁଁ କଥା ହେଇପାରୁନି, ନିଶ୍ୱାସ ନେଇପାରୁନି। ଆଉ ଆମ ସବୁ ବାପା ଗଲେ ଦୋକାନ।
9 में से 10 नहीं, 9 में से 8।
ଏଇଠି ମାନେ କମିଗଲା, ବାପା 7 ଦେଲେ ଇଏ। ଆଉ ଆମ ଫ୍ରିଜ୍ ଆକ୍ଚୁଆଲି ବନ୍ଦ କରାହବ। ଦେଖନ୍ତୁ କେମିତି ବରଫ ଜମି ହେଇଛି ପୁରା ଅଲଗା। ଏଇଟା ଆକ୍ଚୁଆଲି ନୂଆ ପକା ହେଇଛି ଡୋରଟା, ଏଇଟା ସେଟିଂ ନଉନି ତ, ପୁରା ବରଫ ଜମି ହେଇଛି, ପୁରା ଅବସ୍ଥା ନାହିଁ। ଏଇଟା କେର ହେଇଛି ଯେର ହିମାଳୟ। ଏଇଟା ଏବେ ସଫାସୁତୁରା ହବ, ଯେହେତୁ ଆଜି ସଣ୍ଡେ ତ। ଓ ମାଇ ଗଡ୍, ପୁରା ବରଫ ଜମି ହେଇଯିବନି ଭିତରେ। ହଁ ହଁ।
କିସ କରିବି? ସେ ବିଛଣା ହବ, ତାକୁ ଆଡ଼ୁ।
ହଁ, ଶୁଣୁନି, ମମି ଡାକୁଛି, ମମି ଡାକୁଛି। ହଁ, ଏଠିକି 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 ପଡ଼ିଲା ଏଠି। ତୁ ପୁରା ଗାଧେଇବୁ, ତୁ ପୁରା ଗାଧେଇବୁ।
No, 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 no.
ତ ପିଠି ଉତା ହେଇଯାଇଛି ଗଲା। ଆଉ ଥରେ ସେ ମତେ ମାରିବ, ବରଫ ଆଣିତେ ଗଲା। ଏ।
ସାଇଡ ତ ପିଠି ବସି।
ହେ, ମମି ଡାକୁଛି, ମମି ଡାକୁଛି, ମମି ଡାକୁଛି ସତ, ଯା ଶୁଣିବା।
ପୁରା
ହଁ?
Friendship,
ଆଉ ଥଣ୍ଡା ହବ, ହବ, ଥଣ୍ଡା ହବ। ବାପ, ଥଣ୍ଡା ହବ ବାପ।
ଖାଇବା ଅଛି।
ମତେ ଖାମ୍ପୁଡୁଛି ସେ।
ଏଟା ବେମ୍ବୁ।
କାଟୁନି ନା, ଏଟା ବରଫର।
ହାଁ? କିସ ହଉଥିଲା?
ଇଏ କଣ କାଣ୍ଡ ଡାକିଲାଣି କାହିଁକି?
2 hours later.
Friends, ଆପଣଙ୍କର ଜିନିଷ ଦେଖାଉଛି।
ଭାଇ।
ହଁ?
ମୋ ବ୍ୟାଗ ନିଅନ୍ତେ।
ତ ତା ନାଁ ଲେଖୁଥିଲି ହେଲା। ଆମର ଆକ୍ଚୁଆଲି ଏକା ରଙ୍ଗ ଡ୍ରେସ୍, ମାନେ ବେନିୟନ ଆଣିଛି ତ ତାପରେ ଜାଣିପାରିବେନି। ଆମେ ଆଗରୁ ଦି ରଙ୍ଗ ପିନ୍ଧିଥିଲୁ, ଗୋଟେ ବେନିୟନ, ଗୋଟେ ରଙ୍ଗ ବେନିୟନ, ଦି ରଙ୍ଗ ଦିଟା ପିନ୍ଧିଥିଲୁ ଆମେ ଦି ଜଣ ହେଲା। ଆଉ ଜୁଡ଼ୁବା ଏଟା ବି ଆମେ ଆଣିଛୁ ଏଥର। କେମିତି ହେଇଛି କମେଣ୍ଟରେ କହିବେ। ତାର ଯେଟା ମୋର ସେଟା ହେଲା। ଆଉ ସେଥିପାଇଁ ନାଁ ଲେଖୁଛି, ଦେଖନ୍ତୁ, ଏଠି ନାଁ ଲେଖୁଛି, ରିଷି ଲେଖା ହେଇଛି, ଏଠି ରାକେଶ ଲେଖା ହେଇଛି। ଆଉ ତାର ଏଟା, ତାର ଏଟା ମୋର।
ଭାଇ, ମତେ ଅଛି।
ମାନେ ସେ ଗାଧେଇତେ ଯିବ ବୋଲି ମୁଁ କହିଲି ମୁଁ ଯିମି, ନା ନା, ମୁଁ ଯିମି, ମୁଁ ଯିମି, ନେଇକି ପଳେଇଲା। ତାର କହିଲା ଭାଇ ଆଉ ନା, ମୁଁ ପ୍ୟାଣ୍ଟ ଦେମିନି, ମୁଁ ଦେମିନି। ନେଇକି ପଳେଇଲା। ହଉ, ତ ଫାଇନାଲି ଗାଇସ୍, ଆମେ ଦେଖନ୍ତୁ ନୂଆ ନୂଆ ଡ୍ରେସ୍ ପିନ୍ଧି ପକେଇଲୁଣି। ଆଜି ଆମ ବାର୍ଥଡେ ହେଲା, ଜୁଡ଼ବା ବାର୍ଥଡେ। ତାର ଯେରଙ୍ଗ ମୋ ସେରଙ୍ଗ। ଆ ଭିତରେ ଦେଖନ୍ତୁ, ବର୍ଷା ହେଇକି ପୁରା ଗଲାଣି, କାରଣ ଟୋଟାଲି ବର୍ବାଦ। ବର୍ଷା ପୁରା ଅଲଗା ଟାଇପ୍ର ହେଇଗଲାଣି ଏଠି। ଲୁଗା ଗୁଡ଼ା ସବୁ ଓଦା ହେଇଯାଇଛି। ବାଡ଼ିଲେଣି। ଆଉ ଆମର ଆଜି ପଖାଳ ଖାଇବା ହେଲା, ପଖାଳ ଆଉ କ'ଣ ଆମେ ଦେଖିବା କ'ଣ କ'ଣ ଅଛି ପଖାଳ ସହିତ ଆମର। ପଖାଳ ତ ଭାଇ ଅବଶ୍ୟ ଗାଁ ପଖାଳ ଭଳିଆ ହବନି, ହେଲେ ତଥାପି ପଖାଳଟା ଲାଗିବ ଆଉ ନୁହେଁ ନା? ଗାଁ ଗୋଟେ ପାଗ ଟାଇପ୍ର ଅଲଗା ଟାଇପ୍ର ଲାଗେ ନା?
ଦହି ଦେବି ନା?
ହଁ, ନା ନା, ଦହି ଦେନା।
ଲେମ୍ବୁ?
ଲେମ୍ବୁ ଦେ। ଏଇଟା ଟିକେ ଆଚାର ଗୋଟେ ପକା। ଏଇଟା ବାଇଗଣ ଚଟୁଣି, ଆଉ ବାଇଗଣ ଚଟୁଣି ମାନେ ବାଇଗଣ, ଏଇଟା କ'ଣ ଭର୍ତ୍ତା, ବାଇଗଣ ଭର୍ତ୍ତା ଆଉ ଆଳୁ ଆଉ କୋବି ଭଜା। ଆଉ ଏଇଟା ହେଲା ମାନେ ଗୋଟେ ଇଏ ଟାଇପ୍ର, ଏଇଟା କ'ଣ ଗୋଟେ କଲରା ଚଟଣି ଟାଇପ୍ର, କଲରା ଆଳୁ ବିଲାତି ଟିକେ ପକେଇ ଚଟଣି ଟାଇପ୍ର। ଆଉ ଆଚାର ଗୋଟେ ରହିବ ପୁରା ଯୋଗ୍ୟତା। ଆଉ ତ ମମି ରେଡ଼ି କରିଦେଲେ। ତା ସହିତକୁ ମାନେ ପଖାଳ ସହିତକୁ ମାନେ କୋବି ଆଳୁ ଭଜା ଥିଲା, ତାପରେ କଲରା ଆଳୁ ଇଏ ଥିଲା, ମାନେ ଚଟଚଡ଼ି ଆଉ ବାଇଗଣ ଭର୍ତ୍ତା ଥିଲା, ତା ସହିତ ଆଚାର ଆସିଗଲା ଆମର। ତାପରେ ମମିଙ୍କ ହାତରେ ଟିକେ ରେଡ଼ି କରିଦେଲେ ବଡ଼ି ଚୁରା। ଆକ୍ଚୁଆଲି ଏଇଟା ଚୁଡ଼ା ମାନେ ବଡ଼ି ଚୁରା ଯେଉଁ ଚୁରା ଭଳିଆ ହେଇନାହିଁ, ଖାଲି ଟିକେ ମୁଁ ସେମିତି ଆକ୍ଚୁଆଲି ମାନେ ମୁଁ ସେମିତି ଖାଏନି, ଖାଲି ଜଷ୍ଟ ବଡ଼ି ଚୁରାଟା ଟିକେ ସେମିତି ସେମିତି କରିଦେଇକି ପିଆଜ ଟିକେ ପକେଇ ଦେଇକି ରଗଡ଼ି ଦେଲେ। ଆଉ ଆମର ପୁରା ଆଜି ରଗଡ଼ା ଖାଇବା ଆଜି ହେଇଛି, ଆଉ ଦେଶୀ ଖାଇବା ପୁରା ସଣ୍ଡେ ପୁରା ମଜା ଆସିଯିବ ଆଜି। ତ ଚାଲ ଖାଇକି ଦେଖିବା କେମିତି କ'ଣ ଲାଗୁଛି।